ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ କୀଟନାଶକ ପିଇ ଜୀବନ ମରଣ ସହ ସଂଘର୍ଷ। ସୁଇସାଇଡ୍ ନୋଟ୍ରେ ପୂର୍ବତନ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲାଙ୍କ ନାଁ। କାହିଁକି ସିସିଆର୍ରେ ଦସ୍ତଖତ କରୁନଥିଲେ ଏହି ପୂର୍ବତନ ଅଧ୍ୟକ୍ଷ? ଏ ବିଷୟରେ ଅବଗତ ଥିଲେ ତ ଉପଜିଲ୍ଲାପାଳ? କାହା ଛତ୍ରଛାୟା ତଳେ ରହିଛନ୍ତି ପୂର୍ବତନ ଅଧ୍ୟକ୍ଷ? ଏବେ ବି କଟକ ବଡ଼ ଡାକ୍ତରଖାନାର ଆଇସିୟୁ ବେଡ୍ରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଅଧ୍ୟକ୍ଷ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲି ଆତ୍ମହତ୍ୟା ଉଦ୍ୟମ କରି କଟକ ବଡ଼ ମେଡିକାଲର ଆଇସିୟୁ ବେଡ୍ରେ ଗୋଟିଏ ସପ୍ତାହ ହେବ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସୂଚନା ଅନୁଯାୟୀ, ଘଟଣାସ୍ଥଳରୁ ମିଳିଥିବା ଏକ ସୁଇସାଇଡ୍ ନୋଟ୍ ହିଁ ତାଙ୍କ ଆତ୍ମହତ୍ୟା କରିବା ପଛରେ ଏହି ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା ହିଁ ଦାୟୀ ବୋଲି ଉଲ୍ଲେଖ ରହିଛି। ଗତ ମାର୍ଚ୍ଚ 31 ତାରିଖ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲାଙ୍କ ଅବସର ପରେ ଏପ୍ରିଲ 1 ତାରିଖରେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ନାରାୟଣ ଚନ୍ଦ୍ର ମୁଦୁଲି ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଅବସର ପୂର୍ବରୁ ଅଧ୍ୟକ୍ଷ ଥିବା ପବିତ୍ର ମୋହନ ମାହାଲା ମହାବିଦ୍ୟାଳୟ କର୍ମଚାରୀମାନଙ୍କ ଗୋପନୀୟ ଚରିତ୍ର ପଞ୍ଜିକା ତଥା ସିସିଆର୍ ଉଲ୍ଲେଖ କରିବେ ବୋଲି ପ୍ରତିଶ୍ରୁତି ଦେଇ ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀ ମୁଦୁଲିଙ୍କ ଠାରୁ ତାଙ୍କ ପେନ୍ସନ୍ ସମ୍ବନ୍ଧୀୟ କ୍ଲିୟରାନ୍ସ ପତ୍ରରେ ଚଞ୍ଚକତା କରି ସ୍ୱାକ୍ଷର କରାଇ ନେଇଥିଲେ। ଅବସର ଗ୍ରହଣ କରିବା 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ପୂର୍ବତନ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା ନିଜ ପ୍ରତିଶ୍ରୁତି ପାଳନ କରିନଥିଲେ, ଯାହାଫଳରେ ଉଚ୍ଚଶିକ୍ଷା ବିଭାଗ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ନିକଟରେ ସଠିକ୍ ସମୟରେ ରିପୋର୍ଟ ଦାଖଲ ହୋଇପାରିନଥିଲା। ଫଳରେ ମହାବିଦ୍ୟାଳୟର କର୍ମଚାରୀମାନେ ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀ ମୁଦୁଲିଙ୍କୁ ଦାୟୀ କରିବା ସହ ସିସିଆର୍ ଦାବି କରୁଥିଲେ। ପୂର୍ବତନ ଅଧ୍ୟକ୍ଷଙ୍କ ଏପରି ବିଶ୍ୱାସଘାତକତା ପାଇଁ ଶ୍ରୀ ମୁଦୁଲିଙ୍କୁ ମାନସିକ ଚାପଗ୍ରସ୍ତରେ ହିଁ ରହିବାକୁ ବାଧ୍ୟ କରିଥିଲେ। ଏ ବିଷୟରେ ପ୍ରଶାସନିକ ସ୍ତରରେ ଜଣାଇବା ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସେ ଏପରି ଚରମ ନିଷ୍ପତ୍ତି ନେବା ପାଇଁ ବାଛିଥିଲେ ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ବଡ଼ ପରିତାପର ବିଷୟ, ଏ ବିଷୟରେ ସେ ଶିକ୍ଷା ବିଭାଗ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ପ୍ରଥମେ ମହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ପାଇକରାପୁର ମାଟି ପାରିଲୋ ଗ୍ରାମରେ ଥିବା ନିଜ ଘରେ ବିଦ୍ୟୁତ୍ କରେଣ୍ଟ ଓ ପରେ ଏକ ଛୁରାଘାତ ସାହାଯ୍ୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ସେତେବେଳେ ପରିବାର ଲୋକ କୌଣସି ପ୍ରକାର ସେଥିରୁ ନିବୃତ୍ତ ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ ଶ୍ରୀ ମୁଦୁଲି କୀଟନାଶକ ବିଷ ପିଇ ଦେଇଥିଲେ। ସଂଜ୍ଞାହୀନ ଓ ସଙ୍କଟାପନ୍ନ ଅବସ୍ଥାରେ ପରିବାର ଲୋକେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ମଧ୍ୟ ଶ୍ରୀ ମୁଦୁଲିଙ୍କ କଟକ ବଡ଼ ମେଡିକାଲରେ ଜୀବନ ସହିତ ସଂଗ୍ରାମ ଜାରି ରହିଛି। ପରିବାର ତରଫରୁ ଏ ବିଷୟରେ ପ୍ରଥମେ ଭଦ୍ରେଶ୍ୱର ଥାନାରେ ଏତଲା ଦିଆଯାଇଥିଲା। ଯେହେତୁ ଏହି ମାମଲା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳର, ସେଥିପାଇଁ ଜିରୋ ଏଫଆଇଆର୍ ରୁଜୁ କରି ଏହି ଏତଲା ଏବେ ବଡ଼ଚଣା ଥାନାରେ କେସ୍ ନମ୍ବର 252/26 ପଞ୍ଜୀକୃତ ହୋଇଛି। କିନ୍ତୁ ଗୋଟିଏ ସପ୍ତାହରୁ ଅଧିକ ସମୟ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା କେବେ ମିଳୁଛି ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲିଙ୍କୁ ନ୍ୟାୟ।
ମୋ ନାଁ ଗିରୀଶ ମୁଦୁଲି, ମୋ ବାପା ନାରାୟଣ ଚନ୍ଦ୍ର ମୁଦୁଲି। ମୋ ବାପା ନୂଆହାଟ କଲେଜରେ ହିଷ୍ଟ୍ରି ଲେକ୍ଚର ଥିଲେ। ସେ ସମୟରେ ପବିତ୍ର ମହଲା ସାର୍ ଯେତେବେଳେ ପ୍ରିନ୍ସିପାଲରେ ଥିଲେ, ପରେ ସିଏ ପ୍ରିନ୍ସିପାଲର ତାଙ୍କର ଚାକିରି ସରିଲା ପରେ ମୋ ବାପା ପ୍ରିନ୍ସିପାଲ ଚାର୍ଜ ନେଇଥିଲେ, ଯାହାକି ସେ ପବିତ୍ର ମହଲା ସାର୍ 3 ବର୍ଷର CCR କୌଣସି ଷ୍ଟାଫଙ୍କର କରିନଥିଲେ। ଯାହା ପରେ ସେ ମୋ ବାପାଙ୍କଠୁ କ୍ଲିୟରାନ୍ସ ତାଙ୍କର ନେଇଯାଇଥିଲେ, କରିକି ମୋ ବାପାଙ୍କୁ ବହୁତ ହଇରାଣ କରିଛନ୍ତି, ମୋ ବାପାଙ୍କୁ ଗାଳିଗୁଲଜ ବି କରିଛନ୍ତି, ଯାହାଫଳରେ ମୋ ବାପା ସହି ନପାରି ତା ବିଷ ପିଇଛନ୍ତି। ଏବେ ସେ ମରଣ ସହିତ ସଂଗ୍ରାମ କରୁଛନ୍ତି କଟକ ବଡ଼ ମେଡ଼ିକାଲରେ।
କେତେ ଦିନ ହେବ ମରଣ ସହିତ ସଂଗ୍ରାମ କରୁଛନ୍ତି? ବିଷ କୋଉ ଦିନ ପିଇଲେ?
ମରମ ବିଷ ପିଇଲେ ଆଜିକି 6 ଦିନ ହେଇଗଲାଣି ବିଷ ପିଇଛନ୍ତି ବାପା।
ଏବେ କଟକ ମେଡିକାଲରେ ଚିକିତ୍ସିତ ଅଛନ୍ତି ବାପା?
ଚିକିତ୍ସିତ ଅଛନ୍ତି, ତାଙ୍କ ଦେହ ବହୁତ ଗୁରୁତ୍ୱ ଅଛି।
ବହୁତ ସିରିୟସ୍ ଅଛନ୍ତି। ଡକ୍ଟର କ'ଣ କହୁଛନ୍ତି କି ତାଙ୍କର କ'ଣ କେତେବେଳେ ହେବ ସେଟା ଆମେ କହିପାରିବୁନି।
ସରକାରଙ୍କ ପାଖରେ ଦାବି କ'ଣ ରହିବ?
ସରକାରଙ୍କ ପାଖରେ ଦାବି ଯେ ଆମକୁ ନ୍ୟାୟ ମିଳୁ, ଆମକୁ କେବଳ ନ୍ୟାୟ ହିଁ ମିଳୁ। ଡକ୍ଟର, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଡାଇରେକ୍ଟର ସମସ୍ତଙ୍କ କତିକି ସେ ବାପା ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ତାଙ୍କ ତରଫରୁ ଆମକୁ କୌଣସି ସାହାଯ୍ୟ ମିଳୁନାହିଁ। ଏ କେସ୍ଟାକୁ ଚାପିବାକୁ ସେମାନେ ବି ଚେଷ୍ଟା କରୁଛନ୍ତି। ଆମ ପାଖରେ ସବୁ ବି ପ୍ରୁଫ୍ ଅଛି। ମହଲା ସାର୍ ବି 2 ଦିନ ତଳେ ମେଡ଼ିକାଲ ଯାଇଥିଲେ ଦେଖା କରିବାକୁ। ମୋତେ ସିଏ ଡାକିକି କହୁଛନ୍ତି, ମୁଁ 2 ଲକ୍ଷ ଟଙ୍କା ଦେବି, ତୁମେ ଏ କେସ୍ଟାକୁ ଚାପି ଦିଅ। ବାପା ଲେଖିଛନ୍ତି, ଏଥିପାଇଁ ମୋର ମୃତ୍ୟୁର କୌଣସି ମୋର ପରିବାର କୌଣସି ଦାୟୀ ନୁହେଁ, କେବଳ ମହଲା ସାର୍ ହିଁ ଦାୟୀ। ମୋତେ ସେ ବହୁତ ହାରାସମେଣ୍ଟ କରିଛନ୍ତି, 3 ମାସ କାଳ ବହୁତ ଦୌଡ଼େଇଛନ୍ତି, ଯାହାଫଳରେ ବ୍ଲାକମେଲିଂ କରିଛନ୍ତି। ପରେ ତାଙ୍କୁ ଅଭଦ୍ର ଭାଷାରେ ଗାଳି ବି କରିଛନ୍ତି। ପଛରେ ବି କହିଛନ୍ତି କି ଯଦି କହିବ ତୁମ ଦୁଇ ପିଲାଙ୍କୁ ବି ଆମେ ମର୍ଡ଼ର ବି କରିଦେବୁ। ମୋ ବାପା ସେଥିପାଇଁ ସହି ନପାରି ସେ ଆତ୍ମହତ୍ୟା ହିଁ ର ଉଦ୍ୟମ ହିଁ କରିଛନ୍ତି।
ଏ ବିଷୟରେ କୌଣସି ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଥାନାରେ ଆମେ ପ୍ରଥମେ ମୋ ବାପା ଯେତେବେଳେ ଦେଇଥିଲେ ଚିଠି ମାଧ୍ୟମରେ ଭଦ୍ରେଶ୍ୱର ଥାନାକୁ, ସେ ଥାନାବାଲା, ଥାନାର IIC ତାଙ୍କ ତରଫରୁ ସେମାନେ ଆସିଥିଲେ। ଆସିକି ତର୍ଜମା କରି ସେ ଆମ ମାଧ୍ୟମରେ ନମ୍ବର ନେଇକି କଲ୍ ସହିତ ଆମେ କଥା ହେଇଥିଲୁ। ତାପରେ ଆମେ ନିଜେ ଯାଇକି ଗୋଟେ କେସ୍ କରିଥିଲୁ ଭଦ୍ରେଶ୍ୱର ଥାନାରେ। ସେମାନେ ଆସିକି ବର୍ଚଣା, ସେ ଯେହେତୁ ଏଇଟା କଲେଜଟା ବର୍ଚଣାରେ ଯାଉଛି, ସେ ବର୍ଚଣା ଥାନାକୁ ରେଫର କରିଥିଲେ। ଆମେ ଏବେ ବର୍ଚଣା ଥାନାରେ ଅଛୁ।
ଆଇଆଇସିଙ୍କ ତରଫରୁ ମାନେ କେସ୍ ଟା କରାହେଲାଣି ନା ନାଇଁ ଥାନା ତରଫରୁ?
IIC ଏପର୍ଯ୍ୟନ୍ତ ହେଇନାହିଁ। ଆମେ ସକାଳେ କଲ୍ କରିଥିଲୁ ତାଙ୍କୁ, ସିଏ କହିଲେ ହଁ ପଛରେ ଆସିବ। ଆମେ ଏବେ ଆସିଛୁ, ଆସିଲୁଣି ବି 2-3 ଘଣ୍ଟା ଆସିଲୁଣି, ଅପେକ୍ଷା କରିଛୁ।
ତ ମାନେ ଏଫଆଇଆରଟା ଲଞ୍ଚ ହେଲାଣି ନା ନାଇଁ?
ନାଇଁ, ଏଠି ହେଇନି, ସେଠି ହେଇଯାଇଛି। ସେଠି ଆମେ ଦେଇଥିଲୁ, ସିଏ ଏଠିକି ପଠେଇଛନ୍ତି, କିନ୍ତୁ ଏଠି ହେଇନାହିଁ।
କ'ଣ କହିଲେ ଆଇଆଇସି?
କହିଲେ ଅପେକ୍ଷା କର, ଦେବେ ବୋଲି କହିଛନ୍ତି।
ମୋ ନାଁ ଦୀପକ କୁମାର ସାମଲ।
କ'ଣ ହେଇଛି ଘଟଣା, ଯେଉଁ ଘଟଣାକୁ ନେଇ ବିଷ୍ଣୁ ସାମନ୍ତରାୟ କଲେଜର ଯିଏକି ଅଧ୍ୟକ୍ଷ ଥିଲେ ନାରାୟଣ ଚନ୍ଦ୍ର ମୁଦୁଲି, ସିଏ ହେଉଛନ୍ତି ଯିଏକି ପଏଜନ ଖାଇଛନ୍ତି, କ'ଣ କହିବେ?
ଆମେ ତ ସିଏ ଆମ ଦାଦା ହେବେ, ଆମେ ତ ସେସବୁ ବିଷୟରେ କିଛି ଜାଣିନଥିଲୁ। ସେ ଯେଉଁଦିନ ପଏଜନ୍ ଖାଇଲେ ସେଦିନ ରାତିରେ ଆମେ ନେଇକି ଆସିସାରିଲା ପରେ ମେଡ଼ିକାଲ ଆଣି ଭର୍ତ୍ତି କଲୁ। କଲା ପରେ ତାପରେ ସିଏ ଚିଠି କରିଛନ୍ତି, ସବୁ ଲେବୁଲକୁ ଚିଠି କରିଛନ୍ତି, ପୋଲିସ ଷ୍ଟେସନ କରିଛନ୍ତି, CM କରିଛନ୍ତି, ଆମର କଲେକ୍ଟରକୁ କରିଛନ୍ତି, ସବ୍ କଲେକ୍ଟରକୁ କରିଛନ୍ତି, ଡାଇରେକ୍ଟରକୁ କରିଛନ୍ତି। ଏମିତି କଲା ପରେ ଆମେ ଜାଣିଲୁ ଯେ ପବିତ୍ର ମହଲା ଯିଏ ତାଙ୍କର ପୂର୍ବତନ ପ୍ରିନ୍ସିପାଲ୍ ଥିଲେ, ସେ ତାଙ୍କର ଯେଉଁ CCR ରିପୋର୍ଟଟା ତାଙ୍କର 3 ବର୍ଷ ହେଲା ହିଁ, ସେ ତାଙ୍କର 3 ବର୍ଷ ସେ ନେଇଯାଇଛି। ବର୍ତ୍ତମାନ ସେ ଆମ ଦାଦାଙ୍କୁ ସେ ଦେଉନି, ଖେଳୁଛି ଯେ ମାନେ ହାରାସମେଣ୍ଟ କରୁଛି, ମାନେ ବାରମ୍ବାର ଡକଉଛି, ଶୋଧାଶୋଧି କରୁଛି, ଗାଳି ଗୁଲଜ କରୁଛି, ଯାହାଫଳରେ କି ସେଟା ଦେଇପାରୁନି। ତାପରେ କଲେଜର ଯେଉଁମାନେ ଷ୍ଟାଫ୍ ରହିଲେ ସେମାନେ ବି ଆଙ୍କୁ ପ୍ରେସରାଇଜ୍ କଲେ କି ତୁମେ ସେ କାଗଜପତ୍ର ଆଣିକି ଆମକୁ ଇଏ କର, ଆମର ସେଇଟା କ୍ଲିୟରାନ୍ସ କର। ସିଏ ନ ଦେବାରୁ ଆମର ଦାଦା ଯିଏ ମାନେ ହାରାସମେଣ୍ଟ ବ୍ଲାକମେଲ୍ କରିଛନ୍ତି। କଲା ପରେ ସିଏ ଆଉ କିଛି ଆମ ଘରେ ବି କିଛି ଜଣେଇ ନଥିଲେ, ଯାହାଫଳରେ କି ରାତିରେ ସେ ପଏଜନ୍ ଖାଇକି,
କେତେ ଦିନ ହେଇଗଲା ଆଜିକୁ ପଏଜନ?
ପଏଜନ୍ 13 ତାରିଖରୁ ଖାଇଲେଣି।
ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ କି ତରଫରୁ କିଛି କେହି ଯାଇ ଦେଖା କଲେଣି କି ନାହିଁ?
ହଁ, କଲେଜ ତରଫରୁ ତାଙ୍କ ଷ୍ଟାଫ୍ ସବୁ ଯାଇଥିଲେ ଦେଖା କରିବାକୁ। ପ୍ରେସର ପକାଉଛନ୍ତି କେସ୍ଟା ଚାପିବାକୁ। ସେଠି ଯାଇକି ଆମ କତିରେ ଭଲ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଏଠି ଆସିକି ପ୍ରେସର କରୁଛନ୍ତି ଯେ ପ୍ରେସର ମାନେ କେସ୍ଟାକୁ ଯେମିତି ଦବେଇ ଦେବୁ ଆମେ।
କ'ଣ ଦାବି ରହିବ ସରକାର?
ଦାବି ଆମ ସରକାର ଆମକୁ ନ୍ୟାୟ ଦରକାର। ଆଉ ଆମେ ବର୍ଚଣା ଥାନାକୁ ଆସିଛୁ, ଥାନା ଉପରେ ବି ବହୁତ ବିଶ୍ୱାସ ଅଛି କି ଆମକୁ ନ୍ୟାୟ ମିଳିବ ସରକାର।
Bureau report, O media.